ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ପରିସରରେ ଥିବା ରୋଷଘର ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗି 22 ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋରୁ ଏଭଳି ଏକ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗର 3ଟି ୟୁନିଟ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ରୋଷଘର ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ମାସେ ପର୍ଯ୍ୟନ୍ତ ବରାଦି ଅଭଡ଼ା ନ ବାହାରିପାରେ, ତାକୁ ନେଇ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି ଯେ ଠାକୁରଙ୍କ ପ୍ରସାଦ ପାଇଁ କିନ୍ତୁ ମନ୍ଦିର ପରିସରରେ ଏକ ଅସ୍ଥାୟୀ ଚୁଲା କରାଯିବ ବୋଲି ସେବାୟତ କହିଛନ୍ତି। ଏବଂ ଖବର ପାଇ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ରୋଷଘର ମରାମତି ପାଇଁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯିବା ପରେ ପରିସ୍ଥିତି ସେଠାରେ କିଭଳି ରହିଛି ଏବଂ ବର୍ତ୍ତମାନ କିଛି କାରଣ ଜଣାପଡ଼ିଲାଣି କି ଯେ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ସିଧାସଳଖ ଜାଣିବା ପାଇଁ ଚାହିଁବୁ ଯେ ଅଗ୍ନିଶମ ବିଭାଗ ତ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛନ୍ତି, କିନ୍ତୁ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ଏବଂ ଅଭଡ଼ା ବାହାରିବା ନେଇ ଯେଉଁ ସସ୍ପେନ୍ସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯେ ଯେହେତୁ ସମ୍ପୂର୍ଣ୍ଣ ରୋଷଘରର 22 ବଖରା ଘର ଜଳିଯାଇଛି, ତେବେ ଲୋକଙ୍କ ପାଖରେ ଅଭଡ଼ା ପହଞ୍ଚି ପାରିବ ତ, ତାକୁ ନେଇ ଏକ ପ୍ରଶ୍ନ ସୃଷ୍ଟି ହେଉଛି।
ନଳିନୀ, ଅବଢ଼ା ପହଞ୍ଚି ପାରିବ ନାହିଁ ଯେତେ ପର୍ଯ୍ୟନ୍ତ ରୋଷଘର କାର୍ଯ୍ୟ ସମ୍ପୂର୍ଣ୍ଣ ମରାମତି ସରିନାହିଁ। ଏ ସେବାୟତମାନଙ୍କ କହିବା କଥା, ଯେଉଁମାନେ ଅବଢ଼ା ପ୍ରସ୍ତୁତ କରନ୍ତି। କ୍ୟାମେରା ପର୍ସନ ପତିତ ପାବନକୁ କହିବି ଟିକେ ଦୃଶ୍ୟ ଦେଖେଇବେ କୋଳି ଭାବେ ସମ୍ପୂର୍ଣ୍ଣ ଜଳିଯାଇଛି 22 ବଖରା ରୋଷଘର। ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜଙ୍କ ପରେ ଯଦି କାହାର ମନ୍ଦିରକୁ ସବୁଠୁ ବେଶୀ ପ୍ରାଧାନ୍ୟ ଦିଆଯାଏ, ଯାହାର ଅବଢ଼ା ସାରା ରାଜ୍ୟରେ ପ୍ରସିଦ୍ଧ, ଅନନ୍ତ ବାସୁଦେବଙ୍କର ରୋଷଘରର ଏଇ ଚିତ୍ର। ଯୋଉ କୁହାଯାଉଛି କାହିଁକି ଏ ରୋଷଘରଟି ଜଳିଗଲା, କ'ଣ କାରଣ ପ୍ରକୃତ ଜଣାପଡୁନି। କିନ୍ତୁ ଏକଥା ଜଣାପଡୁଛି ଯେ ଯେତେବେଳେ କାଲି ରାତି 3ଟାରୁ 4ଟା ଭିତରେ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ଅବଢ଼ା ପ୍ରସ୍ତୁତି ପାଇଁ କୌଣସି ପ୍ରକାର ଅଗ୍ନି ସଂଯୋଗ କରାଯାଇନଥିଲା, ଅର୍ଥାତ୍ ରୋଷେଇ ମଧ୍ୟ ଆରମ୍ଭ ହେଇନଥିଲା। ସାଧାରଣତଃ ରୋଷେଇ ଆରମ୍ଭ ସକାଳ 6ଟାରେ, ତେଣୁ ଚୁଲିରେ ନିଆଁ ଲାଗିଥିବ, ସେଠୁ ଉଡ଼ିକି ଛଣ ଘରରେ ନିଆଁ ଲାଗିଥିବ, ସେ ସନ୍ଦେହ ତ ନାହିଁ। ଅନ୍ୟ ଏକ ସନ୍ଦେହ ହେଇପାରେ ସର୍ଟ ସର୍କିଟର ସନ୍ଦେହ, ସେତେବେଳେ କେହି ଏଠି ଇଲେକ୍ଟ୍ରିକ୍ ବ୍ୟବହାର କରୁନଥିଲେ ବୋଲିକି ଯାହା କହିବା କଥା ସମସ୍ତଙ୍କର। ତେବେ କେମିତି ଏ ରୋଷଘରଟି ପୋଡ଼ିଲା, କେମିତି ଜଳିଗଲା, ଆଉ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଲା? ଆପଣ ଦେଖିବେ, ଯେହେତୁ ଏଟା ଛଣ ଘରରେ ତିଆରି ଆଉ ରୋଷଘର ଭିତରେ କାଠ ମଧ୍ୟ ଥାଏ, ତେଣୁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା, ବ୍ୟାପକ କ୍ଷୟକ୍ଷତି ନିଶ୍ଚିତ। ବରିଷ୍ଠ ସେବାୟତ ଶରତ ପଣ୍ଡା ଅଛନ୍ତି। ଯେହେତୁ ଅନନ୍ତ ବାସୁଦେବଙ୍କର ଅବଢ଼ାକୁ ନେଇକି ଭକ୍ତଙ୍କ ଭିତରେ ଗୋଟେ ବଡ଼ ଆଶା ଥାଏ, ତେଣୁ କେବେ ଏ ଅବଢ଼ା ମିଳିବ ଆଉ ଠାକୁରଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ ସେ କଥା ଆଲୋଚନା କରିବା। ତେବେ ବଡ଼ କଥା ହେଉଛି ସରକାରୀ ଅନୁଦାନ ଦିଆଯିବ 3 ଲକ୍ଷ ଟଙ୍କା, ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ରୋଷଘର ମରାମତି ପାଇଁ। ଏତେ ଦିନ ଧରି ଏତେ ବଡ଼ ମନ୍ଦିର ରୋଷଘର କାହିଁକି ଛଣରେ ହେଇକି ଥିଲା, କାହିଁକି କୋଠା ହେଇପାରୁନଥିଲା, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଶରତ ବାବୁ, ଆପଣ ଏଠିକାର ଗୋଟେ ବରିଷ୍ଠ ସେବାୟତ, କ'ଣ କହିବେ କେମିତି ଅଗ୍ନିକାଣ୍ଡ ଘଟିଲା?
ସବୁଠୁ ଗୋଟେ ବଡ଼ ଦୁଃଖର ବିଷୟ ହେଉଛି ଏ ଅନନ୍ତ ବାସୁଦେବ ମନ୍ଦିରରେ ଦୈନିକ ଲକ୍ଷ ଲକ୍ଷ ଭକ୍ତମାନେ ବାହାରୁ ଆସନ୍ତି, ସେମାନେ ପ୍ରସାଦ ପାଇବାର ସୁଯୋଗ ପାଆନ୍ତି। କିନ୍ତୁ ଇଏ ରନ୍ଧନଶାଳାରେ ନିଆଁ ଲାଗିବାଟା ଇଏ ସମ୍ପୂର୍ଣ୍ଣ ଗୋଟେ ଷଡ଼ଯନ୍ତ୍ରର ଶିକାର କରାଯାଇଛି। ସୁଆରମାନଙ୍କୁ କ୍ଷତିରେ ପହଞ୍ଚେଇବା, ବ୍ରାହ୍ମଣ ନିଜଙ୍କର ଲୋକସାନ କରିବା, ଇଏ ଗୋଟେ ସମ୍ପୂର୍ଣ୍ଣ କୁଚକ୍ର।
କିଏ ଷଡ଼ଯନ୍ତ୍ର କରିବ ଆପଣଙ୍କ କ୍ଷତି କରିବା ପାଇଁ?
ଆଉ ବହୁତ କିଛି ସମାଜ ଭିତରେ ବହୁତ କିଛି ଷଡ଼ଯନ୍ତ୍ରକାରୀ ଲୋକ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଆମମାନଙ୍କ ପାଖରେ ସମ୍ଭବ।
କ'ଣ କାରଣ କ'ଣ ଥାଇପାରେ?
କାରଣ ବିଭିନ୍ନ ପ୍ରକାର କାରଣ ଅଛି, ସେଗୁଡ଼ାକ ଅବଶ୍ୟ ପୂର୍ବ ଘଟଣାକୁ ଆମେ କେନ୍ଦ୍ର କରି ସେଗୁଡ଼ା କିଛି କହିପାରିବାନି। ବର୍ତ୍ତମାନ ଗୋଟେ କଥା ହେଉଛି
ନାଇଁ, ଏହାର ତଦନ୍ତ ହେବା ଦରକାର ନାହିଁ। ପ୍ରକୃତରେ ଅଗ୍ନିକାଣ୍ଡ ଗୋଟେ ନ୍ୟାଚୁରାଲ ପ୍ରାକୃତିକ ଅଗ୍ନିକାଣ୍ଡ ଘଟିଛି ନା କେହି ଜଣେ ଜାଣିଶୁଣି ଲଗେଇଛି?
ନାଇଁ, ୟାର ଇଏ ଯୋଉ ଅଗ୍ନିକାଣ୍ଡ ହଠାତ୍ କାଲି ରାତିରେ ହେଇଛି, ରାତି 2ଟାରେ କୌଣସି ଠାକୁରଙ୍କର ମହାପ୍ରସାଦ ରନ୍ଧନ କାର୍ଯ୍ୟ କରାଯାଏନି। ସବୁଦିନ ଦୈନନ୍ଦିନ ଠାକୁରଙ୍କର ଭୋର 5ଟାରେ ମଙ୍ଗଳ ଆଳତି କରିକିରି ଠାକୁରଙ୍କର ମହାପ୍ରସାଦ ଭୋଗ ରନ୍ଧାଯାଏ। ତେଣୁକରି ସକାଳ ହେଇନି, ରାତି 2ଟାରେ ହଠାତ୍ ନିଆଁ ଲାଗିଗଲା। ତାପରେ ୟା ପୂର୍ବରୁ 2 ଦିନ ଆଗରୁ ବହୁତ ଜୋରରେ ବର୍ଷା ହେଇଛି, ଚାଳ ଗୁଡ଼ାକ ମଧ୍ୟ ସବୁ ଛଣ ଗୁଡ଼ାକ ଓଦା ମଧ୍ୟ ରହିଛି। ତେଣୁକରି ଇଏ ସମ୍ପୂର୍ଣ୍ଣ ଗୋଟେ ଜଣାପଡ଼ୁଛି ଗୋଟେ ଷଡ଼ଯନ୍ତ୍ରର ଶିକାର ଇଏ ମନ୍ଦିର।
ଇଏ ଅନନ୍ତ ବାସୁଦେବ ମନ୍ଦିରରେ ପ୍ରତିଦିନ ହଜାର ହଜାର ଲୋକଙ୍କର ଅବଢ଼ା ବରାଦ ଥାଏ। ବର୍ତ୍ତମାନ ଚଳଚଞ୍ଚଳ ରହିବା କଥା ପୁରା ଏ ରୋଷଶାଳ, କିନ୍ତୁ ଆପଣ ଦେଖନ୍ତୁ ପୁରା ସୁନସାନ, ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଯାଇଛି ଏ ଅନନ୍ତ ବାସୁଦେବ ପୁରା ରୋଷଶାଳା।
ଆଉ ବର୍ତ୍ତମାନ ଯାହା କିଛି କ୍ଷତି ଘଟିଯାଇଛି, ଇଏ ସୁଆର ନିଜଙ୍କର କ୍ଷତି ଘଟିବା ସଙ୍ଗେ ସଙ୍ଗେ ସବୁ ମହାସୁଆରମାନେ, ଯେଉଁ ମହାସୁଆରମାନେ ଅବଢ଼ା ରାନ୍ଧିକି ତାଙ୍କର ପରିବାରକୁ ପ୍ରତିପୋଷଣ କରୁଥିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ଭୋଗ ଯୋଗାଇ ପାରୁଥିଲେ, ସେ ସମସ୍ତ ସେବାୟତ ଅନିର୍ଦ୍ଦିଷ୍ଟ କାଳ କମ୍ ସେ କମ୍ 2 ମାସ ପାଇଁକି ଏମାନେ ଇଏ ରୋଷ ରନ୍ଧନ କାର୍ଯ୍ୟ କରିବାକୁ ଅକ୍ଷମ। ତେଣୁ ୟା ପାଇଁକି ସ୍ଥାୟୀ ପ୍ରତିକାର କରାଯିବା ପାଇଁକି ଚାଳ ଘରକୁ ସମ୍ପୂର୍ଣ୍ଣ ବଦଳେଇକିରି ଛତ ଘର କରିବା ଏଇଟା ହେଉଛି ଆବଶ୍ୟକ। ଏଥିପାଇଁକି ଆଜିକି 20 ବର୍ଷ ହେଲା, କଂଗ୍ରେସ ସମୟରେ ବଟକୃଷ୍ଣ ଜେନାଙ୍କ ସମୟରେ ଗୋଟେ ଫାଉଣ୍ଡେସନ ପଡ଼ିକି ରହିଛି।
ଇଏ ସେ କଥା ଆମେ ଆଲୋଚନା ବି କରୁଥିଲେ ଯେ ବାରମ୍ବାର ପ୍ରୟାସ କରାଯାଇଛି ଛାତଘର କରିବା ପାଇଁ, ସରକାରୀ ଉଦାସୀନତା ପାଇଁ ହେଇପାରୁନି। ଅନେକ କହୁଛନ୍ତି ଯେ ଦେବୋତ୍ତର ବିଭାଗରେ ଯେହେତୁ ଗୋଟେ କ'ଣ ମାମଲା ପଡ଼ିକି ରହିଛି ଆପଣ ସେବାୟତଙ୍କ ବିବାଦକୁ ନେଇକି।
ମାମଲା ସାର୍ କିଛି ନୁହେଁ, ଯୋଉଠି ଲକ୍ଷ ଲକ୍ଷ ଲୋକ ଗୋଟେ ସୁଯୋଗ ପାଉଛନ୍ତି, ମହାପ୍ରସାଦ ପାଉଛନ୍ତି, ତା ବାଦେ ଆମର ଗାଁ ପୁରପଲ୍ଲୀ ଲୋକ ଗୁଡ଼ାଙ୍କର ସବୁ ସୁଧଘର କାମ, ବାହାଘର କାମ, ନିର୍ବନ୍ଧ କାମରେ
ନିଶ୍ଚିତ ପୁରୀର ଆନନ୍ଦ ବଜାର ପରେ, ଶ୍ରୀମନ୍ଦିର ଆନନ୍ଦ ବଜାର ପରେ ଆପଣଙ୍କର ଅବଢ଼ାର ମାନ୍ୟତା ସବୁଠୁ ବେଶୀ। ଅନେକ ଲୋକଙ୍କର ଆଶା ଥାଏ ଯେ ଏକାମ୍ର କ୍ଷେତ୍ର ଟିକେ ଆସିବେ, ଅନନ୍ତ ବାସୁଦେବଙ୍କର ଅବଢ଼ାକୁ ଟିକେ।
କିଶନ, ଯେହେତୁ ଆପଣଙ୍କ ସହିତ ଜଣେ ବରିଷ୍ଠ ସେବାୟତ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝନ୍ତୁ ତ। ଆଲୋଚନା ମାଧ୍ୟମରେ ବର୍ତ୍ତମାନ ଏତିକି ଚିତ୍ର ସ୍ପଷ୍ଟ ହେଇସାରିଲାଣି ଯେ ସିଏ ଯେଉଁ ଉତ୍ତର ରଖୁଛନ୍ତି ଯେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା, ଯେହେତୁ ଚାଳ ଛପର ଘର ରହିଥିଲା, ସେଠି ନିଆଁ ବ୍ୟାପିବା ଏତେ ସମ୍ଭବ ନୁହେଁ, କାହିଁକି ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଓଦା ହେଇଥିବ। ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ କଥା ଉଠେଇଲେ ଯେ ସେଠାରେ କୌଣସି ପ୍ରକାର ନିଆଁ ଲାଗିନଥିଲା ଚୁଲିରେ, ଯେହେତୁ ସକାଳେ ଅଭଡ଼ା ତିଆରି ହେବା କଥା, ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନ ସୁରକ୍ଷିତ ଥିଲା। ଏବଂ ଯେଉଁ ସନ୍ଦେହ ବରିଷ୍ଠ ସେବାୟତ କରୁଛନ୍ତି, କିଏ ହୁଏତ ଷଡ଼ଯନ୍ତ୍ର କରି ଏଭଳି ଏକ ଘଟଣା ଘଟାଇଥାଇପାରେ, ବରିଷ୍ଠ ସେବାୟତଙ୍କ ଠାରୁ ପଚାରି ବୁଝନ୍ତୁ ତ ଏ ଷଡ଼ଯନ୍ତ୍ର ପଛରେ କେଉଁମାନେ ରହିଛନ୍ତି, ସିଏ କାହାକୁ ସନ୍ଦେହ କରୁଛନ୍ତି, କାହିଁକି ନା 22 ବଖରା ଘର ଜଳିଯିବା, ତା ପୁଣି ରାତି ଅଧରେ, ଏହା କୌଣସି ଦୁର୍ବିପାକ ନୁହେଁ।
ନିଶ୍ଚିତ ଆପଣ ଗୋଟେ ସଙ୍ଗୀନ କଥା ଉଠେଇଲେଣି ଯେ ଇଏ ରୋଷଘର ଜଳିବା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି, ଗୋଟେ ବଡ଼ କଥା ଉଠେଇଲେଣି।
ଆମକୁ ସାର୍ ଗୋଟେ କଥା ହେଉଛି, ଯୋଉ ଅନୁଷ୍ଠାନ ମାଧ୍ୟମରେ ହଜାର ହଜାର ସେବାୟତ, ଲକ୍ଷ ଲକ୍ଷ ଲୋକ ମହାପ୍ରସାଦ ପାଉଛନ୍ତି, ସୁଯୋଗ ପାଉଛନ୍ତି, ସେ ସେବାୟତମାନଙ୍କର ଏ ଚାଳ ଘରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବା ଦରକାର।
ନା, ମୁଁ ଠିକ ଅଛି, ଏଇଟା ପ୍ରଶାସନ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା ଦରକାର।
ତାପରେ ସାର୍ ଶୁଣନ୍ତୁ, ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଆଜିକି ଦୀର୍ଘ 20 ବର୍ଷ ହେଲା ଗୋଟେ ଫାଉଣ୍ଡେସନ ପଡ଼ିଛି ପୁରୁଣା ରନ୍ଧାଘର ଘର ପଛ।
ମନ୍ତ୍ରୀ ତ କହିଲେଣି 3 ଲକ୍ଷ ଟଙ୍କା ଦେବେ। ନାଇଁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ନା, ଆମେ ବି ଦେଖୁଛୁ ଇଟାର କାନ୍ଥ ହେଇଛି କିନ୍ତୁ ଉପରେ ଛଣ ହେଇଥିଲା।
ନାଇଁ ସାର୍, ରନ୍ଧାଘରର ପଛପଟେ ଆନନ୍ଦ ବଜାର ପାଇଁ ଫାଉଣ୍ଡେସନ ପଡ଼ିକି ଅଧା କାମ କରାଯାଇଛି, ସେ ଅଧା କାମ ଆଜି 15 ବର୍ଷ ହେଲାଣି ପଡ଼ି ରହିଛି।
ନା, ମୁଁ ଗୁରୁତ୍ୱପୂର୍ଣ୍ଣ କଥାକୁ ଟିକେ ଆସୁଛି, ଯେମିତି ଆମର ଷ୍ଟୁଡିଓରୁ ନଳିନୀ ପଚାରୁଥିଲେ ଯେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେଣି ଯେ ଇଏ ରୋଷେଇ ଘର ଜଳିବା ପଛରେ କାହାର ଷଡ଼ଯନ୍ତ୍ର ଥାଇପାରେ, ଯଦି ତଦନ୍ତ ହେବା ଦରକାର।
ଏଠି ତଦନ୍ତ ପରିସର ଭିତରକୁ ଇଏ କଥା।
ଆପଣ କାହାକୁ ସନ୍ଦେହ କରୁଛନ୍ତି ଯେ ଆପଣ ବରିଷ୍ଠ ସେବାୟତ, ଆପଣ ଖୋଲିକି କହିବା ଦରକାର। ଠାକୁରଙ୍କର ରୋଷେଇ ଘରକୁ ପୋଡ଼ି ଦିଆଯିବ, ଆପଣ ସେବାୟତ ଯୋଉ ଠାକୁରଙ୍କ ନାଁରେ ଆପଣ ଦାନା ପାଣି କରୁଛନ୍ତି, ଆପଣ ପେଟ ପାଟଣା ହଉଛି, ସେ ଠାକୁରଙ୍କ ପାଇଁ ମୁହଁ ଖୋଲିବାର ବେଳ। ଆପଣ କୁହନ୍ତୁ କିଏ ୟା ପଛରେ ଥିବେ?
ମୁଁ ସାର୍ ଏତିକି କହିପାରିବି, ଆମର ଯେଉଁ ଅନୁଷ୍ଠାନ ଇଏ ଅନୁଷ୍ଠାନକୁ ପରିଚାଳନା କରୁଛି, ସେ ଅନୁଷ୍ଠାନର ସଭାପତି, ସେକ୍ରେଟାରୀ ମହୋଦୟଙ୍କୁ ମୁଁ ତାଙ୍କୁ ନିବେଦନ କରିବି, ବାରମ୍ବାର ଏଇଭଳିଆ ଅଗ୍ନିକାଣ୍ଡ ଘଟୁଛି ହଠାତ୍, ପ୍ରତ୍ୟେକ ବର୍ଷେ 2 ବର୍ଷ ଅନ୍ତରରେ ଏଇଭଳିଆ ସବୁବେଳେ ପଡ଼ିଯାଉଛି।
ବାରମ୍ବାର ମାନେ କେବେ କେବେ ପୁଣି ହେଇଛି,
ତେଣୁକରି ଇଏ ମନ୍ଦିର ପରିବେଶ ଭିତରେ ରୋଷଘର ପାଖରେ ସିସି କ୍ୟାମେରାର ବ୍ୟବସ୍ଥା କରାଯାଉ।
କିଏ ଜାଳୁଛି ସେଇଟା ବଡ କଥା। ଆପଣ ଯଦି ଏତେ କଥା ଜାଣିଛନ୍ତି, ଆପଣ ସବୁ କଥା ଜାଣିଛନ୍ତି।
କ୍ୟାମେରା, ସିସି କ୍ୟାମେରା ଲଗାଗଲେ ପ୍ରକୃତ ଦୋଷୀ ସାମ୍ନାକୁ
କାହାର କାହାର ଆକ୍ରୋଶ ଅଛି ଆପଣମାନଙ୍କ ପ୍ରତି?
ସେଭଳି ଆଜ୍ଞା କିଛି ରାତି 2ଟା ଲାଗିଛି, ଆମମାନେ ତ ସବୁ ଘରେ ଖାଇ ପିଇକି ଶୋଇଛୁ, ଆମେ କାହାକୁ କହିବୁ?
ଆଉ ତାହେଲେ ଷଡ଼ଯନ୍ତ୍ର କଥା କାହିଁକି ଉଠାଉଛନ୍ତି?
ଅନୁମାନ କରାଯାଉଛି, ଅନୁମାନ କରାଯାଉଛି ଆଜ୍ଞା,
କାହିଁକି ଅନୁମାନ କଲେ କିଏ ଥାଇପାରେ ୟା ପଛରେ?
କହିପାରିବିନି, ଅନୁମାନ କରାଯାଉଛି।
ଆପଣ ସବୁ ସେବାୟତ ମିଶିକି ଦାବି କରୁନାହାନ୍ତି ସେ ତଦନ୍ତ ପାଇଁ?
ତଦନ୍ତ ପାଇଁ ତ ମୁଁ ତ ଦାବି କରୁଛି, ଏଥିପାଇଁ ଗୋଟେ ତଦନ୍ତ କରାଯାଉ, ସ୍ଥାୟୀ ପ୍ରତିକାର କରାଯାଉ, ମନ୍ଦିର ରୋଷଘର, ମନ୍ଦିର ଭିତରେ ପ୍ରାଙ୍ଗଣ ଭିତରେ ସିସି କ୍ୟାମେରାର ବ୍ୟବସ୍ଥା କରାଯାଉ। ଆଗାମୀ ଦିନରେ ଏଭଳିଆ କାର୍ଯ୍ୟ ଯିଏ କରିବ।
ସବୁ ସେବାୟତ ଏକଜୁଟ ହେବାର ଆବଶ୍ୟକତା ଅଛି। ଯଦି ଏଭଳି କିଛି ଅନୁମାନ କରାଯାଉଛି, ତଦନ୍ତ ଆବଶ୍ୟକତା। ଆଉ ଜଣେ ସେବାୟତ ଟିକେ ପ୍ରତିକ୍ରିୟା ନେବା, ତା ଭିତରେ କ୍ୟାମେରା ପର୍ସନ ପତିତ ପାବନ ଟିକେ ଦୃଶ୍ୟ ଦେଖାଉଥାନ୍ତୁ କିଭଳି ଭାବେ ଶ୍ରୀହୀନ ହେଇଯାଇଛି ମହାପ୍ରଭୁ ଅନନ୍ତ ବାସୁଦେବଙ୍କର।
ରାତି 12ଟା 12:30 ଆମେ ଏପଟେ ପାସ୍ କଲୁ, କିଛି ହେଇନଥିଲା। ତାପରେ ସକାଳେ ଯେତେବେଳେ ମର୍ଣ୍ଣିଂ ଗଲାବେଳକୁ ସବୁ ପଡ଼ିଯାଇଛି। କ'ଣ ବିଚାର ରହସ୍ୟ ଆମେ ବି କିଛି କହିପାରୁନୁ। ଜିନିଷ କ'ଣ କାହିଁ ଆମର ତ ଏମିତି ମହାଶୟ ଭିତରେ କୌଣସି ପ୍ରକାର ତିକ୍ତତା ନଥିଲା।
କଣ କାରଣ ଥାଇପାରେ?
ବର୍ତ୍ତମାନ କାହିଁକି ହେଲା, କ'ଣ ହେଲା, ସେଥିପାଇଁ ବି ଆମେ କିଛି ଜାଣିପାରୁନୁ।
ଇଏ ଗୋଟେ ନ୍ୟାଚୁରାଲ ଦୁର୍ବିପାକ, କେମିତି କଣ ସର୍ଟ ସର୍କିଟ ହଉ, କେମିତି କଣ ଲାଗିଛି, ନା ପ୍ରକୃତରେ ୟା ପଛରେ କି ଷଡ଼ଯନ୍ତ୍ର ଅଛି ଯାହା ସର୍ତ୍ତ?
ନାଇଁ, ସର୍ଟ ସର୍କିଟ କ୍ୱେଶ୍ଚିନ୍ ଉଠୁନି। ଯଦି ହେଇପାରିଥାଏ, ମାନେ ଯେଉଁ ଓଦା କାଠ ପାଇଁ ଚୁଲି ସନ୍ଧିରେ କାଠ ରଖାଯାଏ, ମହାଶୟମାନେ ରଖନ୍ତି, ସେଇଟା ଲାଗିପାରିଥାଏ ଏକରେ। ନାଇଁ ତ କିଛି ମାନେ ଯଦି ତିକ୍ତତା ଭିତରେ ହେଇକିରି ହେଇପାରିଥିବ, ତା ହେଇପାରିଥିବ। ଦୁଇଟା କାରଣ।
ବର୍ଷା ହେଇଛି, ରୋଷେଇ ଭିତରେ
ନିଶ୍ଚିତ ରୂପେ କିଛି ଯାହା କାରଣ ରହିଛି ତାର ଅନୁସନ୍ଧାନ ଆବଶ୍ୟକତା ରହିଛି, କିନ୍ତୁ ବଡ଼ ଦୁଃଖର କଥା, ଏକାମ୍ର କ୍ଷେତ୍ରର ବର୍ତ୍ତମାନ ସବୁ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ଦୁଃଖ ଖବର ଯେ ସେମାନେ ବର୍ତ୍ତମାନ ଅନନ୍ତ ବାସୁଦେବଙ୍କ ଅବଢ଼ା ପାଇବାରୁ କମସେ କମ ମାସେ ଯାଏଁ ସେମାନେ ବଞ୍ଚିତ ହେବେ। କାହିଁକିନା ଯଦି ଏ ଘର କାର୍ଯ୍ୟ ଯେତେ ଯାଏଁ ସରିନାହିଁ ସେତେ ପର୍ଯ୍ୟନ୍ତ ବରାଦି ଅବଢ଼ା ବାହାରିବ ନାହିଁ। ଠାକୁରଙ୍କ ପ୍ରସାଦ ପାଇଁ ଗୋଟେ ଅସ୍ଥାୟୀ ଚୁଲା କରିକି ସେଠି ଯାହା ଅନ୍ନପ୍ରସାଦ ବାହାରିବା କଥା କେବଳ ଅନନ୍ତ ବାସୁଦେବଙ୍କ ଭୋଗ ଲାଗି ପାଇଁ ବାହାରି ପାରିବ। କିନ୍ତୁ ଯୋଉ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିଦିନ ଯୋଉ ଅର୍ଡର ଥାଏ, ଯୋଉ ତାଙ୍କର ଯୋଉ ଦାବି ଥାଏ, ସେଇ ହିସାବରେ ଯୋଉ ଅବଢ଼ା ବିକ୍ରି କରାଯାଏ ବାହାରିବନି।
ମତେ ପାଇଁ ଦେଇହେବନି।
ଆନନ୍ଦ ବଜାର ସମ୍ପୂର୍ଣ୍ଣ ସୁନସାନ ରହିବ। ଅନନ୍ତ ବାସୁଦେବଙ୍କ ଆନନ୍ଦ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ, କାହିଁକିନା ରୋଷଘର ଯୋଉଭଳି ଭାବେ ଗତକାଲି ରାତିରେ ପୋଡ଼ିଗଲା, ତାକୁ ନେଇ ସବୁ ମହଲରେ ଗୋଟେ ଶୋକ ଦୁଃଖ ନିଶ୍ଚିତ ରୂପେ ପ୍ରକାଶ। କେତେ କ୍ଷତି ହେଇଥିବ ଶରତ ବାବୁ?
କମ୍ ସେ କମ୍ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷତି।
କଣ ଥିଲା କି ତା ଭିତରେ ଏତେ ଟଙ୍କା କ୍ଷତି ହେଲା?
ତା ଭିତରେ ମହାସ୍ୱାର ମାନଙ୍କର କାଠ ଥିଲା। ତାପରେ ଏଇ ଯେଉଁ କନଷ୍ଟ୍ରକ୍ସନ ହେଇଛି, ଏ କନଷ୍ଟ୍ରକ୍ସନ କମ୍ ସେ କମ୍ 70,000 ଟଙ୍କା ଉପରେ କନଷ୍ଟ୍ରକ୍ସନ। ଚାଳର ଯେଉଁ ଆସେସମେଣ୍ଟ ଏଇ ରହିଛି, ତା ତଳେ ଯେଉଁ ମହାସ୍ୱାର ରାନ୍ଧୁଛନ୍ତି, ଇଏ କମ୍ ସେ କମ୍ 70।
ନିଶ୍ଚିତ ରୂପେ ଅନନ୍ତ ବାସୁଦେବଙ୍କ ରୋଷଘର ପୋଡ଼ିଯାଇଛି। ଅନନ୍ତ ବାସୁଦେବ ହେଉଛନ୍ତି ଏକାମ୍ର କ୍ଷେତ୍ରର ଯୋଉ ରାଜା କୁହାଯାଏ, ଲିଙ୍ଗରାଜଙ୍କର ଅତି ଏକାନ୍ତ ଅନୁଗତ କୁହାଯାଏ ଅନନ୍ତ ବାସୁଦେବର ମନ୍ଦିର। ତାର ଅବଢ଼ା ଯାହା ଓଡ଼ିଶା ପ୍ରସିଦ୍ଧ, ସେ ଅବଢ଼ା କମସେ କମ ମାସେ ଯାଇ ବନ୍ଦ ରହିବ। କିନ୍ତୁ ମନ୍ତ୍ରୀ କହିଛନ୍ତି ସରକାରୀ ଅନୁଦାନରେ 3 ଲକ୍ଷ ଟଙ୍କା ଦିଆଯିବ ରୋଷଘର ନିର୍ମାଣ ପାଇଁ, ଆଉ ଯେତେ ଶୀଘ୍ର ଯାହା ମାନିବ ଭକତ।
ନିହାତି ଭାବରେ କିଶନ, ଆମେ ମଧ୍ୟ ଦେଖିପାରୁଛୁ ଯେ 22 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।